ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏ ଯେଉଁ FLN room କିପରି ହେବା ଦରକାର। ଆମେ ଏହା ଆଗରୁ ମଧ୍ୟ ଜାଣିଛନ୍ତି, FLN ପଢ଼ାଉଛନ୍ତି, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଆମେ ବିଭିନ୍ନ TLM ଠାରୁ ବିଭିନ୍ନ ପ୍ରକାର ବହି ଥାକ ସବୁ ରଖିଛନ୍ତି ଏବଂ ତାକୁ ଆମେ ଆଉ ଟିକିଏ ଭଲସେ ଜାଣିବା। ଏଇ 2025-26ର ଆମକୁ କ'ଣ କରିବାକୁ ହେବ, ସେଇ ବିଷୟରେ ଆମେ ଟିକେ ଜାଣିନେବା। ତା ପୂର୍ବରୁ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଆପଣ ଜାଣିବା ଏଇ ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଶ୍ରେଣୀର ରୂପରେଖ। ଆପଣ ଏଇ ଯେଉଁ ମୌଳିକ ସାକ୍ଷରତା, ଯେଉଁ ଭାଷା ଜ୍ଞାନ ଆଉ ସଂଖ୍ୟାଜ୍ଞାନ, ତାହାର କେମିତି ଆମେ ଓଡ଼ିଆ ଆଉ ମ୍ୟାଥ୍ ପାଇଁ କେମିତି ଆମେ ତା'ର ଯେଉଁ ଶ୍ରେଣୀର ରୂପରେଖଟାକୁ ଆମେ ଆଜି ଜାଣିଦେବା। କାରଣ ଦେଖନ୍ତୁ, ଏଇ ଯେଉଁ ଶ୍ରେଣୀର ରୂପରେଖ ହେଉଛି, ତାକୁ ଆମେ ଆପଣମାନେ ଏହା ଜାଣିଛନ୍ତି, କିନ୍ତୁ ଆପଣ ଏଇ ଯେଉଁ ଡାଇଗ୍ରାମ ସହ ଚିତ୍ର ସହ ଦେଖିବେ, ଦେଖିଲେ ଆପଣ ଭଲସେ ବୁଝିପାରିବେ। ସେହି ଅନୁସାରେ କରିବେ, ଯେଉଁଟାକି FLN class ପ୍ରଥମ, ଦ୍ୱିତୀୟ, ତୃତୀୟ, କ୍ଲାସ୍ 1, 2, 3, ତା ସହିତ ଏବେ ପୁଣି ଶିଶୁ ବାଟିକା ମିଶିଛି। ଆମେ ସେମାନଙ୍କୁ ନେବା, ନେଇକି ସେ କାର୍ଯ୍ୟକ୍ରମ କେମିତି କରିବା ନା, ପ୍ରଥମେ ଆମେ ଗୋଟିଏ ଭାଷା କୋଣ ବା ଆମେ ଲିଟରେସି କର୍ଣ୍ଣର କରିବା, ଯେଉଁଟାକି ଭାଷା ଜ୍ଞାନ ପାଇଁ। ଏଇ ଯେଉଁ ଭାଷା ଜ୍ଞାନ ପାଇଁ ହେଇଛି, ସେଠି ଆମେ କ'ଣ ରଖିବା ସେଇ ଲିଟରେସିରେ? ଆପଣ ମନେ ରଖନ୍ତୁ, ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଯେଉଁଟାକି ଭାଷା କାର୍ଯ୍ୟ ପୁସ୍ତିକା, ଖେଳନା ଓ ସହାୟକ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ପିଲାମାନେ ନିଜ କୋଣରେ ଥିବା ସାମଗ୍ରୀ ଗୁଡ଼ିକୁ କାଢ଼ି ସେମାନେ ପଢ଼ିବେ। ସେଥିପାଇଁ ସେମାନଙ୍କ ପାଇଁ ତା ସାଥିମାନଙ୍କ ସହ ଆଲୋଚନା କରିବେ। ଏହି କୋଣ ପିଲାମାନଙ୍କୁ ମୌଖିକ ଭାବେ ପରିପ୍ରକାଶ କରିବ ଏବଂ ପଢ଼ିକି ବୁଝିବା, ଚିନ୍ତା କରିବା, ତର୍ଜମା କରିବା ଏବଂ ତା ସହିତ ସେମାନଙ୍କର ଶବ୍ଦ ଜ୍ଞାନ ବଢ଼ାଇବାରେ ସହାୟକ ହେବ। ତେଣୁ ଭାଷା କୋଣରେ ଆପଣ କ'ଣ କରିବେ ନା, ପାଞ୍ଚଟି ଥାକକୁ ଯଥାକ୍ରମେ ଦେଖନ୍ତୁ। ଭାଷା କୋଣଟା ଏଇଟା ଯେଉଁ ଅଛି, ଯେଉଁଠି ଭାଷା କୋଣ ଥିବ, ପାଞ୍ଚଟି ଥାକ ହେବ। ଯେଉଁ ପାଞ୍ଚଟି ଥାକ ହେବ, ସେଇ ପାଞ୍ଚଟି ଥାକରେ ଆମେ ଏକରେ ବିଦ୍ୟା ପ୍ରବେଶ ଖେଳନା ରଖିବା, ଦୁଇରେ ବଡ଼ ବହି, ତିନିରେ ଚିତ୍ର ଓ କବିତା ପୋଷ୍ଟର, ଚାରିରେ ଗଳ୍ପ କାର୍ଡ଼ ଏବଂ ପାଞ୍ଚରେ ସହାୟକ ଶିକ୍ଷଣ ସାମଗ୍ରୀ ରଖିବା। ଭାଷା ଏଇଟା ଆପଣ ଦେଖି ନିଅନ୍ତୁ, ଏଇ ଯେଉଁଟା ରହିଛି ଚିତ୍ରଟିକୁ ସେଇ ଅନୁସାରେ ଆପଣ ଇଏ କରିବେ। ଦେଖନ୍ତୁ, ଏମିତି ଆଲମାରି ଆପଣମାନଙ୍କୁ ଯୋଗାଇ ଦିଆଯାଇଥିଲା। ଆପଣ ଭାଙ୍ଗି ଯାଇଥିଲେ ରିପେୟାରିଂ କରିବେ, ତିଆରି କରିବେ, ନଚେତ ଆପଣ କମ୍ପୋଜିଟ୍ରୁ ବା ଯେକୌଣସି ଫଣ୍ଡରୁ ଆପଣ କିଣିପାରିବେ ବା ଆଲୁମିନି ମାନେ ଆପଣଙ୍କୁ ଦେବେ, ଯେଉଁଠି ଆପଣ ପଇସା ଇଏ କରିବେ। ଦେଖନ୍ତୁ, ବିଦ୍ୟା ପ୍ରବେଶ ଖେଳନା ଥାକ ଏଇଟା ରହିଛି, ବିଦ୍ୟା ପ୍ରବେଶ ଖେଳନା ଥାକ। ତାପରେ ଏଇଟା ଚିତ୍ର କବିତା ପୋଷ୍ଟର ଥାକ ତା ତଳକୁ ରହିଲା। ଏଠି ରହିଲା ବଡ଼ ବହି ଥାକ, ଏଠି ରହିଲା ଗଳ୍ପ କାର୍ଡ଼ ଆଉ ଗପ ବହି ଥାକ ଏଠି ରହିଲା। ରହିଲା ପରେ ତାପରେ ଦେଖନ୍ତୁ, ସହାୟକ ଶିକ୍ଷଣ ସାମଗ୍ରୀ କେଉଁଠି ରହୁଛି। ଏଠି ରହିଲା ସହାୟକ ଶିକ୍ଷଣ ସାମଗ୍ରୀ। ତେଣୁ ପାଞ୍ଚଟା ରହିଲା, 1, 2, 3, 4, 5। ତେଣୁ ଭାଷା କୋଣ ପାଇଁ ଏଇ ପାଞ୍ଚଟା କୋଣ ରହିବ। ଏଇଠି ବହି ଥିବ, ପିଲାମାନେ ଆସିବେ, ନିଜେ ନିଜେ ବହି ତାଙ୍କର ନେଲେ, TLM ନେଲେ, ସେମାନେ ପାଠ ପଢ଼ିଲେ। ତାପରେ ଗଣିତ କୋଣ। ଗଣିତ କୋଣରେ ଦେଖନ୍ତୁ, ଗଣିତ କୋଣରେ ସେ କହୁଛି, ଏହି କୋଣରେ ଗଣିତ କଳିକା ଆନ୍ଦୋଳନ, GK kit ରହିବ ଓ ଅନ୍ୟ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। GK kit ସହିତ ଅନ୍ୟ ସାମଗ୍ରୀ ରହିବ। ପିଲାମାନେ ଦକ୍ଷତା ଅନୁଯାୟୀ କିଟ୍ରେ ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ବ୍ୟକ୍ତିଗତ, ଦଳଗତ କାର୍ଯ୍ୟ କରିବେ। ଏହି କୋଣରେ ଗଣିତ କାର୍ଯ୍ୟ ପୁସ୍ତିକା ଓ ଶିକ୍ଷକ ଓ ପିଲାମାନଙ୍କ ହାତ ତିଆରି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରାଯିବ। ତେଣୁ ଦେଖନ୍ତୁ, ଏଇ ଯେଉଁ ଆଲମାରିଟି ରହିଛି, ସେଇ ଆଲମାରିରେ କେମିତି ରହିଛି ନା, ଗଣିତ କଳିକା କିଟ୍ରେ ପ୍ରଦର୍ଶନ ହେଇଛି। ଏଠି ଗଣିତ କଳିକା ଏଇ ଯେଉଁ ଏଇଠି କିଟ୍ରେ ପ୍ରଦର୍ଶନ ହେଇଛି ଫାଷ୍ଟ ଦେଖିଲେ। ତାପରେ ଗଣିତ ଚାର୍ଟ ଓ ଅନ୍ୟ ଗଣିତ ସମ୍ପର୍କିତ ଶିକ୍ଷଣ ସାମଗ୍ରୀ। ଏଠି ଗଣିତ ଚାର୍ଟ ରହିଲା ଏବଂ ଅନ୍ୟ ଶିକ୍ଷଣ ସାମଗ୍ରୀ ରହିଲା। ତିନିଟା ଥାକ ହେଇଛି। ଆପଣ ଯଦି ବି ପାଞ୍ଚଟା ଥାକ କରିପାରିବେ, ଚାରି ଥାକ କରିପାରିବେ, ତିନି ଥାକ, ଯଦି ଦୁଇ ଥାକ କରିବେ, ଭାଗ କରିଦେବେ, ଏମିତି ମଝିରୁ ଭାଗ କରିଦେବେ, ଏପଟେ ଗୋଟେ ରଖିବେ, ଏପଟେ ଗୋଟେ ରଖିବେ, ଆପଣଙ୍କର ସମ୍ବଳ ନେଇକି ସେଇ ଅନୁସାରେ ଏଇଟା ହେଉଛି ତିଆରି ହେଇଛି। ତାପରେ ଆସିଗଲା, ଆପଣ ଦେଖନ୍ତୁ, ତିନିରେ ଡିସପ୍ଲେ ବୋର୍ଡ଼, ଆମ କାମ। ଯେଉଁଠି ଆମ କାମରେ ଡିସପ୍ଲେ ବୋର୍ଡ଼ ହେବ, ସେଇଠି କ'ଣ ହେବ? ପିଲାମାନେ ନିଜେ ତିଆରି କରିଥିବା ଚିତ୍ର, ସେମାନଙ୍କର ସର୍ଜନାତ୍ମକ ଯାହା ସୃଷ୍ଟି କରିଛନ୍ତି, ସର୍ଜନାତ୍ମକ ଲେଖା, ସୃଜନଶୀଳତା ଯେଉଁ ରହିଥିଲା ତାଙ୍କର, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ଗୃହ କାର୍ଯ୍ୟ, ଯେପରି ଗୁଡ଼ି ତିଆରି କରିବା, ଛୋଟ ଛୋଟ କାଠିକୁ ନେଇ କାଗଜ ଉପରେ ଘର ତିଆରି କରିବା ଇତ୍ୟାଦି। ଏଇଭଳି ତାମାନେ ମଞ୍ଜିରେ ଫୁଲ ଫଳର ବିଭିନ୍ନ ଆକୃତି ଆଦି କରିବା, ଏସବୁ କାର୍ଯ୍ୟ ସବୁ କରିବେ। ତ ତାଙ୍କୁ କ'ଣ ଦିଆଯିବ ସେଥିରେ? ସେମାନଙ୍କୁ crayon, pencil, rubber, A4 size କାଗଜ ଇତ୍ୟାଦି ସାମଗ୍ରୀ ଦିଆଯିବ। ଏଠି ସୂଚନା, ବିଶେଷ ସୂଚନା କ'ଣ କହୁଛି ନା, ଦେଖନ୍ତୁ, ବିଶେଷ ସୂଚନା ଲେଖା ହେଇଛି ନା, ଆପଣ ପିଲାଙ୍କୁ ସ୍ତର ଅନୁସାରେ କାର୍ଯ୍ୟ କରିବାକୁ ଦେବେ। ସ୍ତର ଅନୁସାରେ, ଗୋଟେ ଗୋଟେ ସ୍ତର ଅନୁସାରେ ପିଲାଙ୍କୁ କାର୍ଯ୍ୟ କରିବାକୁ ଦେବେ। ଯଦି ସ୍ତର ଅନୁସାରେ କାର୍ଯ୍ୟ କରିବାକୁ ନ ଦେବେ, ତାହେଲେ କାର୍ଯ୍ୟ ଠିକ୍ ହିସାବରେ ହେଇପାରିବ ନାହିଁ। ଆମ କାମ ବୋର୍ଡ଼ ପାଇଁ ପିଲାମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟଗୁଡ଼ିକୁ ସେହି ସପ୍ତାହର ପାଠ୍ୟକ୍ରମ ସହିତ ସମ୍ବନ୍ଧିତ ହେବା ଉଚିତ ହେବ। ତାକୁ କରିବେ, ସେଇ ସପ୍ତାହରେ ଯେଉଁ କାର୍ଯ୍ୟକ୍ରମ ଅଛି ତା ସହିତ ତାକୁ ସମ୍ପର୍କ ଯୋଡ଼ିବେ, ତା ଲିଙ୍କ କରିବେ। ଆମ କାମ ବୋର୍ଡ଼ରେ ପ୍ରଦର୍ଶିତ ହୋଇଥିବା ପିଲାଙ୍କ କାର୍ଯ୍ୟଗୁଡ଼ିକୁ ସେମାନଙ୍କର ନାମ, ଶ୍ରେଣୀ ଓ ଦିନାଙ୍କ ରହିବ। ପ୍ରତି 15 ଦିନ ଅଧୀନରେ ବା ନା ପ୍ରତି 15 ଦିନ ଅବଧିରେ ଆମ କାମ ବୋର୍ଡ଼ରେ ଲଗାଯାଇଥିବା କାର୍ଯ୍ୟଗୁଡ଼ିକୁ ବଦଳାଇ ନୂଆ କାର୍ଯ୍ୟ ପ୍ରଦର୍ଶିତ କରିବେ। ତାକୁ ବଦଳାଇବେ, ଯେଉଁ ଆମ କାମ ଲଗେଇଛନ୍ତି ତାକୁ ବଦଳାଇବେ। ଶିକ୍ଷକ ଶ୍ରେଣୀର ପ୍ରତ୍ୟେକ ପିଲାର କାର୍ଯ୍ୟକୁ ଆମ କାମ ବୋର୍ଡ଼ରେ ପ୍ରଦର୍ଶନ କରିବେ, ସେମାନଙ୍କୁ ଉତ୍ସାହିତ କରିବେ। ସେମାନେ ଉତ୍ସାହିତ ହେବେ ଯେମିତି ତାଙ୍କର କାମ ଚିତ୍ର ଦେଖିଲେ, ଯେମିତି ଆମର ପେପର ବାହାରିଗଲେ ଜଣେ ଟିଚରମାନଙ୍କର ପେପର ବାହାରିଲେ କେଉଁ ଯେକୌଣସି ଲୋକର ସେ ଟିକେ ଖୁସି ହେଇଯାଏ। ସେ ତାଙ୍କର ଯେତେବେଳେ ସେଠି ମରାଯିବ, ସେମାନେ ଖୁସି ହେଇଯିବେ। ତେଣୁ ଦେଖନ୍ତୁ ଇଏ କେମିତି ହେଇଛି, ଆମ କାମ ବୋର୍ଡ଼ର ପିଲାଙ୍କର କାର୍ଯ୍ୟର ପ୍ରଦର୍ଶନ। କିଏ ଭଲ ଡ୍ରଇଂ କରୁଛି, କିଏ ଭଲ କବିତା ଲେଖୁଛି, କିଏ ଭଲ ଗୀତ ଲେଖୁଛି, ବିଭିନ୍ନ ପ୍ରକାର ଆର୍ଟ କରୁଛି, କିଏ ସଜେଇ ଜାଣିଛି, ଏଇସବୁ କଥା। ଏମିତି ଆମ କାମ ଏଠି ଲେଖାଯିବ ରହିକି ଏଇଭଳି ବୋର୍ଡ଼ ତିଆରି ହେବ। ଏଠି ସବୁ ରହିବ। ରହିଲା ପରେ ଏଇ କାମଟା ଚାଲିବ। ତାପରେ ଆସିଗଲା ଆପଣଙ୍କର ବେଟନ୍। ଶ୍ରେଣୀ ଘରେ ଦୁଇ କାନ୍ଥରେ ଏଇ ବେଟନ୍। ବେଟନ୍ ମାନେ ଆଗେ ବୁଝନ୍ତୁ। ବେଟନ୍ ମାନେ ଏଟା ହେଉଛି ଆପଣଙ୍କର ହେଲା କ୍ଲାସ୍ ରୁମ୍। ଏଟା ଯଦି କ୍ଲାସ୍ ରୁମ୍ ହେଲା, ଏଇଟା ହେଲା କ୍ଲାସ୍ ରୁମ୍। କ୍ଲାସ୍ ରୁମ୍ରେ ଯଦି ହେଲା, ଏଠି ଯଦି ଆପଣଙ୍କର ଟିଚର୍ ଏଠି ରହିଲେ, ଟେବୁଲ୍ ଏଠି ରହିଲା, ଟିଚର୍ ଏଠି ବ୍ଲାକ୍ ବୋର୍ଡ଼ ରହିଲା, ଏଠି ଟିଚର୍ଙ୍କର ଟେବୁଲ୍ ଚେୟାର ରହିଲା। ତେଣୁ ଏଟା FLN class ଆମେ ଦେଖିବା। FLN class, ଏଇ FLN କ୍ଲାସ୍ଟିରେ ଏଠି ଯଦି ଆପଣଙ୍କର ବ୍ଲାକ୍ ବୋର୍ଡ଼ ରହିଲା 100, ଏଠି ଟିଚର୍ ରହିଲେ, ଏଠି ଆପଣଙ୍କର ସବୁ ବାଟାମ, ଏଠି କାନ୍ଥରେ ଏପଟରେ ଯଦି ଗଣିତ ବିଷୟରେ ରହିବ, ମ୍ୟାଥ୍ ବିଷୟରେ, ଏପଟରେ ରହିବ ଆପଣଙ୍କର ବାଟାମ ପିଟା ହେଇକି, ଏପଟରେ ଓଡ଼ିଆ, ଏପଟରେ ଯଦି ଭାଷା ଜ୍ଞାନ ରହିଲା, ଏପଟରେ ସଂଖ୍ୟା ଜ୍ଞାନର ପୋଷ୍ଟର, କବିତା, ଚାର୍ଟ ସେ ସବୁ ଟଙ୍ଗା ହେବ, ଟଙ୍ଗା ହେଇକି ହେବ। ତାପରେ ସେଇ ଅନୁସାରେ ଏଠି ଆପଣ ରଖିଥିବେ, ଏଇ ଯେଉଁ କୋଣରେ, ଗୋଟେ କୋଣରେ ଆପଣ ଆଲମାରି ରଖିଥିବେ, ପିଲାମାନେ ନେଇପାରିବେ, ବା ଏଇ କୋଣରେ ରଖିଥିବେ ଆଲମାରି, ଆପଣଙ୍କ ସୁବିଧା ଦେଖିକି ତା କରିବେ। ତେଣୁ ଏଇ ଯେଉଁ ବ୍ୟାଟନ୍ ହେଉଛି, ଶ୍ରେଣୀ ଗୃହର ଦୁଇ କାନ୍ଥରେ ବ୍ୟାଟନ୍ ରହିବ। ଏଥିମଧ୍ୟରୁ ଗୋଟିଏରେ ଭାଷା ଓ ଅନ୍ୟଟିରେ ସଂଖ୍ୟା ଜ୍ଞାନର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ ହେବ। ବ୍ୟାଟନ୍ ଥିବା ହୁକ୍ରେ ପ୍ଲାଷ୍ଟିକ୍ ସୁତୁଲି ବା GI ତାର ଲଗାଯାଇ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରଦର୍ଶିତ କରିପାରିବେ। ସପ୍ତାହ ଅନୁସାରେ ପଢ଼ାଯାଉଥିବା ପାଠ ତତ୍ ସମ୍ପର୍କିତ ଶିକ୍ଷଣ ସାମଗ୍ରୀକୁ ବଡ଼ ବହି, ଚିତ୍ର ପୃଷ୍ଠର, ଗଳ୍ପ କାର୍ଡ଼, କବିତା ପୋଷ୍ଟର ବ୍ୟାଟନ୍ରେ ପ୍ରଦର୍ଶିତ କରାଯିବ। ତେଣୁ ଏଠି ବିଶେଷ ସୂଚନା ହେଉଛି, ବ୍ୟାଟନ୍ରେ ପ୍ରଦର୍ଶିତ ହେବାକୁ ଥିବା ସାମଗ୍ରୀ ଗୁଡ଼ିକ ସପ୍ତାହର ପାଠ ଅନୁସାରେ ବଦଳାଯିବ। ଆପଣ ସପ୍ତାହକୁ ସପ୍ତାହ ଏହାକୁ ବଦଳାଇବେ, ମନ ଇଚ୍ଛା ସେଟା ସବୁବେଳେ ରହିଥିବ ନାହିଁ। ଯେଉଁ କାର୍ଯ୍ୟକ୍ରମ ଦରକାର ସେଟା ରହିବ। ପ୍ରସ୍ତୁତି ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର ଶିକ୍ଷକ ଶିକ୍ଷାଦାନ ସମୟରେ ନିଶ୍ଚିତ କରିବେ। ତେଣୁ ଶିକ୍ଷାଦାନ ସମୟରେ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀ ଆପଣ ଯେଉଁଟା ତିଆରି କରିଛନ୍ତି, ପିଲା ତିଆରି କରିଥିବ, ସେ ଖୁସିରେ ନେଇକି କରିବ। ଯେଉଁଟା ସବୁ ଶିକ୍ଷକ ପିଲାମାନେ ମିଶିକି କରିଛନ୍ତି, ସେଇଟାକ ସବୁ। ପାଠ୍ୟକ୍ରମକୁ ପିଲାଙ୍କ ଦୈନନ୍ଦିନ ଜୀବନରେ ଯୋଡ଼ିବା ନିମନ୍ତେ ଶିକ୍ଷକ ଫଳ, ପଶୁପକ୍ଷୀ, ବୃତ୍ତି ଆଉ ଯାନବାହନ, ରଙ୍ଗ, ସଂଖ୍ୟା ଇତ୍ୟାଦିର ଚାର୍ଟ ଗୁଡ଼ିକ ବ୍ୟାଟନ୍ରେ ପ୍ରଦର୍ଶିତ କରିବେ। ଶିକ୍ଷଣ ସାମଗ୍ରୀ ପିଲାଙ୍କ ହାତ ପାହାନ୍ତାରେ ରହିବା ଉଚିତ। ତାଙ୍କର ଯଦି ହାତ ପାଉଥିବ, ହାତ ପାଇଲେ ସେ ଦେଖନ୍ତୁ କେମିତି ରହିଛି। ଏଇଠି ଦେଖନ୍ତୁ କ୍ଲାସ୍ ଏପଟର ଯଦି ଆପଣଙ୍କର ରହିଲା, ବାଟାମ ପିଟା ହେଇଛି, ଏଠି ସବୁ ଟଙ୍ଗା ହେଇଛି। ଏଟା ହେଲା ଭାଷା ଜ୍ଞାନର। ଏପଟର ଦେଖନ୍ତୁ, ଏଠି ରହିଛି ସଂଖ୍ୟା ଜ୍ଞାନର ଯଦି ରହିଛି। ତେଣୁ ଭାଷା ଶିକ୍ଷଣ ସମ୍ପର୍କିତ TLM ପ୍ରଦର୍ଶନ ହେଇଛି। ଏଠି ସବୁ ଭାଷା ଶିକ୍ଷଣରେ TLM ପ୍ରଦର୍ଶନ ହେଇଛି। ଏଠି ସଂଖ୍ୟା ଜ୍ଞାନରେ TLM ଗୁଡ଼ାକ ପ୍ରଦର୍ଶନ କରାଯାଇଅଛି। ଏଇଭଳି ଦୁଇ ସାଇଡ଼ରେ କାନ୍ଥରେ ପ୍ରଦର୍ଶନ ହେବ। ହେଲା ପରେ ତାପରେ ଆସିଲା ବସ୍ତାନି ଥାକ, ବ୍ୟାଗ୍ ଷ୍ଟାଣ୍ଡ। ପିଲାମାନଙ୍କ ପାଇଁ ଆପଣ ଯଦି ଯେକୌଣସି କାଠରେ ହେଉ, ଟିଣରେ ହେଉ, ଇଏରେ ଆଲୁମିନିୟମ ହେଉ, ବ୍ୟାଗ୍ ଷ୍ଟାଣ୍ଡ କରିବେ। ଏଇଭଳି ବ୍ୟାଗ୍ ଷ୍ଟାଣ୍ଡ ହେବ। ବ୍ୟାଗ୍ ଷ୍ଟାଣ୍ଡରେ ପିଲାମାନେ ଆଣିକି ତାଙ୍କର ବ୍ୟାଗ୍ ରଖିବେ, ଯାହା ଦରକାର ସେ ଖୋଲିକି ନେବେ, ପୁଣି ଆଣିକି ସେ ବସ୍ତାନି ରଖିବେ, ପୁଣି ଯେତିକି ଦରକାର ନେବେ। ତେଣୁ ଏଣେ ତେଣେ ପଡ଼ିବନି, ସ୍ପେସ୍ଟା ଏଠି ଫାଙ୍କା ରହିବ। ପିଲାମାନେ ଆରାମରେ ବସିକି ଦଳରେ ପାଠ ପଢ଼ିପାରିବେ, ଯୋଡ଼ି କାର୍ଯ୍ୟ ହେଇପାରିବ, ଦଳଗତ କାର୍ଯ୍ୟ ହେଇପାରିବ, ବ୍ୟକ୍ତିଗତ କାର୍ଯ୍ୟ ବି ହେଇପାରିବ। ତେଣୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇଟାକୁ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଟା ଗୋଟେ କ୍ଲାସ୍ ରୁମ୍। ଏଇ ଯେଉଁ କ୍ଲାସ୍ ରୁମ୍ ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଧର ବ୍ଲାକ୍ ବୋର୍ଡ଼ ରହିଲା। ରହିଲା ପରେ ଏଠି ରହିଲା ଆପଣଙ୍କର ଯେଉଁ ଭାଷାରେ ରହିଲା କି ଏଠି ଗଣିତରେ ରହିଲା, ଆଲମାରି, ତାର ସବୁ ଖେଳନା, କିଟ୍ସ, ବହି ସବୁ ରହିଲା। ଏପଟର କାନ୍ଥ ରହିଛି, ଏପଟର ବାଟାମରେ ପିଟା ହେଇଛି, ଏପଟର ଗଣିତ ରହିଲା, ଏପଟର ଭାଷା ରହିଲା। ଏଠି ବସ୍ତାନି ଥାକ ଏଠି ରହିଛି, ବସ୍ତାନି ରଖିବା। ଏଠି ପିଲାମାନେ ମଝିରେ ବସି କାର୍ଯ୍ୟ କରୁଛନ୍ତି। ଏଇଭଳିଆ କାର୍ଯ୍ୟ ହେବ। ହେଲା ପରେ ତାପରେ ଆପଣ ଦେଖନ୍ତୁ ଗ୍ରୀନ୍ ବୋର୍ଡ଼। ଗ୍ରୀନ୍ ବୋର୍ଡ଼ ହେଉଛି, ଆଉ ତ ବ୍ଲାକ୍ ବୋର୍ଡ଼ ଯାହା ଥିଲା, ଏବେ ସେମାନଙ୍କ ପାଇଁ ଗ୍ରୀନ୍ ବୋର୍ଡ଼। ଏଇଭଳି ସବୁ ଚିତ୍ର ହେଇଥିବ ଚାରିପଟରେ, ଏଇଭଳି ଗ୍ରୀନ୍ ବୋର୍ଡ଼ ରହିଥିବ। ଏଇ ବୋର୍ଡ଼ ପଢ଼ାଇବା ସମୟରେ ଶିକ୍ଷକ ପିଲା ଉଭୟ ବ୍ୟବହାର କରିବେ। ତଳକୁ ଟିକେ ରହିବ, ପିଲାଙ୍କର ଯେମିତି ହାତ ପାଉଥିବ। ଶିକ୍ଷକ ପଢ଼ାଇବା ସମୟରେ ଦୈନିକ ପାଠ ଯୋଜନା ଅନୁସାରେ ପିଲାଙ୍କୁ ଗ୍ରୀନ୍ ବୋର୍ଡ଼ରେ ବ୍ୟବହାର ପାଇଁ ସୁଯୋଗ ଦେବେ। ସେ ଉତ୍ସାହିତ କରିବେ, ସେମାନେ ଉତ୍ସାହିତ ହୋଇ ସେଠି ବ୍ୟବହାର କରିବେ ଏବଂ ସେମାନଙ୍କର ଡର କମିଯିବ। ସେମାନେ ସବୁ ମିଶିବେ, କାର୍ଯ୍ୟ କରିବେ। ଶ୍ରେଣୀରେ ପଢ଼ାଯାଉଥିବା ପାଠକୁ ନେଇ ଶିକ୍ଷକ ପ୍ରସ୍ତୁତ କରୁଥିବା ଗଳ୍ପ, କବିତା, ଚିତ୍ର, ଚାର୍ଟ ଆଦି ଗ୍ରୀନ୍ ବୋର୍ଡ଼ରେ ପ୍ରଦର୍ଶନ କରି ଶିକ୍ଷଣ କାର୍ଯ୍ୟ କରିପାରିବେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଗ୍ରୀନ୍ ବୋର୍ଡ଼ ପରେ ଆସିଗଲା ଲେବେଲିଂ। ଯେଉଁ ଲେବେଲିଂ, ଶିକ୍ଷକ ଶ୍ରେଣୀରେ ଥିବା ସ୍ଥୂଳ ବସ୍ତୁ ଗୁଡ଼ିକ ନାମକୁ କାଗଜ ପେଟିରେ ଲେଖି ଶ୍ରେଣୀରେ ପ୍ରଦର୍ଶନ କରିବେ, ଯଥା କାନ୍ଥ, ଝରକା, କବାଟ, କଳାପଟା, ଲାଇଟ୍, ଚୌକି ଇତ୍ୟାଦି, ଯାହାଦ୍ୱାରା ପିଲାମାନେ କଥିତ ଭାଷାକୁ ଲିଖିତ ଭାଷା ସହିତ ଯୋଡ଼ିବେ। କହୁଥିବା ଭାଷାକୁ ମୌଖିକ ଭାଷାକୁ, ଯେଉଁଟାକି ମୌଖିକ ଭାଷାର ଦରକାର। ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲା ପରେ ସେମାନଙ୍କର ଯେଉଁ ଡିକୋଡ଼ିଂ ହେବ, ଡିକୋଡ଼ିଂ ହେଲା ପରେ, ଓରାଲ୍ ଲାଙ୍ଗୁଏଜ୍ ପରେ ସେମାନେ କ'ଣ କଲେ? ଡିକୋଡ଼ିଂ। ଡିକୋଡ଼ିଂ ହେଲା ପରେ ସେମାନେ ଆସିବେ ରିଡ଼ିଂ। ରିଡ଼ିଂ କଲା ପରେ ସେମାନେ କରିବେ ରାଇଟିଂ। ରାଇଟିଂ ଆସିଲା, ରାଇଟିଂ ଆସିଲା ପରେ ସେମାନେ କ'ଣ କରିବେ? ସେ କରିବେ। ତେଣୁ ଏଠି ବିଶେଷ ସୂଚନା ହେଉଛି କ'ଣ? ଶିକ୍ଷକ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ବଡ଼ ଅକ୍ଷରରେ ଉଚ୍ଚାରଣ କରିବେ। ଶବ୍ଦ ଗୁଡ଼ିକୁ ହାତରେ ଲେଖାଯାଇ ପାରିବ ବା ଟାଇପ୍ କରାଯାଇ ପାରିବ। ତେଣୁ ଏହି ଅନୁସାରେ କାର୍ଯ୍ୟ କରିବ। ଏଠି ଦେଖନ୍ତୁ, ଶବ୍ଦ ଗୁଡ଼ିକ କଳାତ୍ମକ ଭାବେ ନ ଲେଖି ସାଧାରଣ ଭାବେ ଲେଖିବେ। ସେମାନଙ୍କ ପାଇଁ କନ୍ତେ କଳାତ୍ମକ, ଯେଉଁଟାକି ଆପଣ ମୁଁ ଲେଖିବି କାନ୍ଥ, କାନ୍ଥ ଗୋଟେ ଛାଟିକି ଷ୍ଟାଇଲ୍ର ଲେଖିଲି। ମୁଁ କୌଣସି ଷ୍ଟାଇଲ୍ କରିବି ନାହିଁ କି ଛୋଟା ଅକ୍ଷର ଲେଖିବିନି କି ଅବାଗିଆ ଅକ୍ଷର ଲେଖିବିନି। ଗୋଟେ ଭଲ ଅକ୍ଷରରେ, ପୁରା ଗୋଟେ ଗୋଟେ ଅକ୍ଷରରେ ମୁଁ ଲେଖିବି, ଯେମିତି ସେମାନେ ଲେଖିପାରିବେ। ମାନେ ଏଠି ମୁଁ ଉଦାହରଣ ଗୋଟେ ଏଇଠି ଦେଇପାରେ। ମୁଁ ଲେଖିଲି ରାମ, ରାମ। କିନ୍ତୁ ଏଠି ଯଦି ମୁଁ ଲେଖିବି ରାମ କେମିତି ନା, ଦେଖନ୍ତୁ, ପିଲାଟା କ୍ଲିଅର ପଢ଼ିବ। ସେଇଭଳି କ୍ଲିଅର ହେବା ଦରକାର। ଶ୍ରେଣୀରେ ଥିବା ସ୍ଥୂଳ ବସ୍ତୁର ନାମ ଲେଖି ପ୍ରଦର୍ଶନ କରିବା। ଆମେ ମାନିବା ଆମ ନିୟମ, ଆମ ନିୟମ ଯାହା ଅଛି ଆମେ ତାକୁ ମାନିବା। ତାକୁ ସେଇ ଅନୁସାରେ ସେମାନଙ୍କୁ ଏମିତି ସବୁ ଲେଖିଦେବେ। କ'ଣ ଆମେ ମାନିବା? ନିଜ ଶ୍ରେଣୀ ସଫାସୁତୁରା ରଖିବା, ନିଜ ବହିପତ୍ର ଥିବା ବ୍ୟାଗ୍ ଗୁଡ଼ିକୁ ବସ୍ତା ଥାକରେ ରଖିବା, ନିଜ ଚପଲ ଗୁଡ଼ିକୁ ବାହାରେ ସଜାଇ ରଖିବା, ବହି ଓ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିସାରିବା ପରେ ଉପଯୁକ୍ତ ସ୍ଥାନରେ ରଖିବା, ପିଲାମାନେ ଓ ଶିକ୍ଷକ ମିଶି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା, ଆମ କାମ ବୋର୍ଡ଼ରେ 15 ଦିନରେ ନୂଆ ନୂଆ ଚିତ୍ର ଲେଖା ସୂଚନା ଲଗାଇବା, କିଛି କହିବା ବେଳେ ନିଜ ହାତ ଉଠାଇବା, ଅନ୍ୟମାନେ କହୁଥିବା ବେଳେ ତାଙ୍କ ଧ୍ୟାନରେ ଶୁଣିବା, ଶିକ୍ଷକ ସୂଚନା ଶୁଣି ଶିକ୍ଷଣ କାର୍ଯ୍ୟ କରିବା। ଏଇଭଳି କଥା ଆମେ ଲେଖିକି କ'ଣ କରିବା? ଟାଙ୍ଗିଦେବା। ଏଇଗୁଡ଼ାକ ଲେଖିକି ଆମେ କାନ୍ଥରେ ଟାଙ୍ଗିଦେବା, ପିଲାମାନେ ଜାଣିବେ, ପଢ଼ିବେ, ତାଙ୍କ ଆଗରେ ରହିବ। ଏଇ ଦେଖନ୍ତୁ, ଲେଖା ହେଇଛି ଆମେ ମାନିବା ଆମ ନିୟମ। ଏମିତି ଲେଖିଦେଲେ ସେମାନଙ୍କ ପାଇଁ ଖୁସି ହେବ। ତେଣୁ ଶ୍ରେଣୀରେ ମାନିବା, ଶ୍ରେଣୀରେ ଆମେ ମାନିବା ଆମ ନିୟମର ପ୍ରଦର୍ଶନ ହେଇଛି। ହେଲା ପରେ ଏ କାର୍ଯ୍ୟକ୍ରମ ସରିବ। ତାପରେ ସାଧାରଣ ସୂଚନା। ଯେଉଁ ବିଦ୍ୟାଳୟ ଶ୍ରେଣୀଗୃହ ଛୋଟ ଥିବ, ସେଠାରେ ଭାଷା ଓ ସଂଖ୍ୟାଜ୍ଞାନ ପାଇଁ ଗୋଟିଏ ଥାକ ବ୍ୟବହାର କରିପାରିବେ। ଯଦି ସେଇ ଥାକରେ ଗୋଟିଏ ପଟ ଭାଷା, ଅନ୍ୟ ପଟ ସଂଖ୍ୟାଜ୍ଞାନ ପାଇଁ ବ୍ୟବହାର ହେବ, ହେଇପାରିବ। ସମଗ୍ର ପ୍ରଦର୍ଶନ କାନ୍ଥର ଉପର ତଳ କରି ଦୁଇଟି ବ୍ୟାଟନ୍ ବି ଲଗେଇପାରିବେ। ସେଇ କାନ୍ଥରେ ଦେଖିବାକୁ ଗୋଟେ ସୁବିଧା ନାହିଁ, ଏପଟର ଚିତ୍ର ଅଛି କି ଆପଣ କଲର୍ରେ ବିଭିନ୍ନ ପଶୁ ପକ୍ଷୀ ଚିତ୍ର ଏଫ୍ଏଲ୍ କରିଛନ୍ତି, ଗୋଟେ କାନ୍ଥରେ ଗୋଟେ ଉପରକୁ ଗୋଟେ ତଳକୁ ଦୁଇ ପଟରେ କରିପାରିବେ। ଏମିତି ସବୁ କାର୍ଯ୍ୟ କରିବେ। ତେଣୁ ଏହା ହେବା ଦ୍ୱାରା ଆପଣଙ୍କର ଏଫ୍ଏନ୍ ଯେଉଁ ରୁମ୍ଟି, ଏଫ୍ଏଲ୍ଏନ୍ ରୁମ୍ଟି ହେବ, ଭାଷା ଜ୍ଞାନ ସଂଖ୍ୟା ଜ୍ଞାନ ପାଇଁ ଯେଉଁ ରୁମ୍ଟି ଆପଣ ନେଇଥିଲେ ତାହା ଭଲ ସୁନ୍ଦର ଭାବେ ହେବ। ଯିଏ ମନିଟରିଂ ଆସିଲେ, ଯେଉଁଠି ଆସିଲେ, ପିଲାମାନେ ଭଲ ପଢ଼ିବେ, ଆପଣ ବି ଭଲ ପଢ଼େଇ ପାରିବେ। ତା ସହିତ ଆପଣଙ୍କ ଭିତରେ ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ହ୍ରାସ ହେବ ଏବଂ ଯେଉଁଟା ଯେଉଁମାନଙ୍କ ଆସୁନାହାନ୍ତି, ରହିଯାଉଛନ୍ତି, ସେମାନେ ଗାର୍ଡ଼ିଆନ୍ ମାନେ ଏଇଭଳି ଦେଖିଲେ ତାଙ୍କ ମନ ଖୁସି ହେବ। ତେଣୁ ଡ୍ରପ୍ ଆଉଟ୍ ହ୍ରାସ ହେବା ସହିତ ସରକାରଙ୍କ ଯୋଜନା ସଫଳ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।